ପବିତ୍ର ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ସମବେତ ହୋଇଥିଲେ ଲକ୍ଷାଧିକ ଶ୍ରଦ୍ଧାଳୁ ଓ ସାଧୁସନ୍ଥ। ପରମ୍ପରା ଅନୁଯାୟୀ ଷଷ୍ଠୀ ରାତ୍ରିରେ ପାରମ୍ପରିକ ଶୋଭାଯାତ୍ରାରେ ତୀର୍ଥ ପୁଷ୍କରିଣୀରେ ପହଞ୍ଚିଥିଲେ ମାଧିପୁରର ତ୍ରିବେଣୀଶ୍ଵର, ସନ୍ଥପୁରର ଐଶାନେଶ୍ବର ଓ କୁରୁଜଙ୍ଗର ଦକ୍ଷିଣେଶ୍ବର ମହାଦେବ। ବିଭିନ୍ନ ନୀତି ପରେ ମହାସ୍ନାନ ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁଙ୍କ ନୀତିକାନ୍ତି ସହ ଜଡ଼ିତ ସେବକ ଓ ସାଧୁସନ୍ଥମାନେ ବୁଡ଼ ପକାଇବା ପରେ ଲକ୍ଷାଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଥିଲେ।
କୃଷ୍ଣଙ୍କ ପୁଅ ଯେଉଁ ଶାମ୍ବ, ସେ କୁଷ୍ଠ ବ୍ୟାଧିରେ ପୀଡ଼ିତ ଥିଲେ, ତ ସୂର୍ଯ୍ୟଙ୍କ ଉପାସନା କରି ସେ ଶାପମୁକ୍ତ ହେଇଥିଲେ। ତେଣୁକରି ଏଇ ଯେଉଁ ବିଶ୍ୱାସ ନେଇକି ଆମେ ଆସିଛୁ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିଛନ୍ତି ଏଠି, କୁଡ଼ିଆ ଘର ତିଆରି କରିଛନ୍ତି, ମାଟି ହାଣ୍ଡିରେ ରୋଷେଇ କରିବେ, ଖାଇବେ, ରାତି ଯାପନ କରିବେ ଏବଂ ସକାଳୁ ଭଗବାନଙ୍କର ଯେତେବେଳେ ବୁଡ଼ ପଡ଼ି ସାରିବ ତାପରେ ଆମେ ବୁଡ଼ ପକାଇବୁ। ଏବଂ ଆମେ ଆସିଛୁ, ଭଗବାନଙ୍କୁ ପ୍ରାର୍ଥନା କରିଛୁ ଯେ ଆମ ପରିବାର ଏବଂ ସଂସାରରୁ କରୋନା ମୁକ୍ତ କରନ୍ତୁ ଭଗବାନ।
ଆଜି ମାଘ ସପ୍ତମୀ, ପବିତ୍ର ମାଘ ସପ୍ତମୀରେ ନାଗା ବାବାଙ୍କ ସହିତ ତାଙ୍କ ଆଶୀର୍ବାଦରୁ ମୁଁ ବୁଡ଼ ପକେଇବାକୁ ଆସିଥିଲି ଆଉ ବହୁତ ଆନନ୍ଦ ଉତ୍ସାହ ଲାଗୁଛି। ସମସ୍ତଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଆଉ ମୋ ଭାଗ୍ୟ ସୌଭାଗ୍ୟ ଯେ ମୁଁ ଏମାନଙ୍କର ବୁଡ଼ ପଡ଼ି ସାରିଲା ପରେ ନିଜେ ବୁଡ଼ ପକେଇଛି।
ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ କରି ସୂର୍ଯ୍ୟନାରାୟଣଙ୍କୁ ଭଗବାନଙ୍କୁ ଦର୍ଶନ କରିବା ଆଜିର ଦିନରେ ଏକ ମହତ୍ୱପୂର୍ଣ୍ଣ ଦିନ। ତେଣୁ ଏଇ ଦିନକୁ ଭକ୍ତମାନେ ଚାହିଁ ରହିଥାନ୍ତି ଯେ କିପରି ଭାବରେ ଏଇ ତୀର୍ଥରେ ସ୍ନାନ କରି ନିଜକୁ ପୂତ ପବିତ୍ର କରିବେ। ତେଣୁ ସେଇ ଆଧାରରେ ଆଜି ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ମହାମଣ୍ଡଳେଶ୍ୱର, ଶ୍ରୀମହନ୍ତ ଏବଂ ବିଶିଷ୍ଟ ମଠାଧୀଶମାନେ ଆସିଛନ୍ତି ଏବଂ ଏହି ପବିତ୍ର ତୀର୍ଥରେ ସ୍ନାନ କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।
ବୁଡ଼ ପରେ ଲୋକମାନେ ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କରିବା ସହ ପୂଜା ଅର୍ଚ୍ଚନା କରିଥିଲେ। କୋଣାର୍କ ମନ୍ଦିର ପରିଦର୍ଶନ ପାଇଁ ଲାଗିଥିଲା ଗହଳି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବିଶେଷ ବ୍ୟବସ୍ଥା କରାଯାଇଥିଲା। ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିଥିଲେ ପୁରୀ ଜିଲ୍ଲାପାଳ ଓ ଏସ୍ପି। ମେଳା ପଡ଼ିଆରେ ଦୁଇଟି ୱାଚ୍ ଟାୱାର ନିର୍ମାଣ କରାଯାଇଥିଲା।
ସବୁ ନୀତିକାନ୍ତି ମହାପ୍ରଭୁଙ୍କର କୃପାରେ ବହୁତ ସ୍ମୁଥଲି ଚାଲିଛି और ସବୁ ସେବାୟତ ମାନଙ୍କର, ସବୁ ଅଫିସିଆଲ ସମସ୍ତଙ୍କର ସହଯୋଗରେ ଭଲ ଭାବରେ ବର୍ତ୍ତମାନ ସୁଦ୍ଧା ଚାଲିଛି।
କାହିଁ କେତେ କାଳରୁ ହିନ୍ଦୁ ଶ୍ରଦ୍ଧାଳୁମାନଙ୍କର ଆସ୍ଥା ପାଲଟିଥିବା ଏହି ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇଲେ ପରିବାରକୁ ରୋଗଶୋକ ଭୟରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। କୋଣାର୍କ ଚନ୍ଦ୍ରଭାଗାରୁ ମାନସ କଣ୍ଡୁଆଳ, ନନ୍ଦିଘୋଷ ଟିଭି।